ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ କେଉଁ ବାଇକ୍ର ରିଭ୍ୟୁ ହେବାକୁ ଯାଉଛି, ଆପଣ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, ସବୁ ୟଙ୍ଗଷ୍ଟରମାନଙ୍କର ଫେଭରାଇଟ୍ ବାଇକ୍ R15 version 4। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ଅଛି R15 matte black version 4। ଆଉ ଏଇଟା ସବୁଠୁ ନୂଆ ଫିଚର୍, ଏଇଟା BS7 engine ଅଛି, ଯେଉଁଟାକି ଆପଣଙ୍କୁ ପୁରା ଧୀରେ ଧୀରେ ଆପଣଙ୍କୁ ପୁରା ସବୁ ଫିଚର୍ସ ବିଷୟରେ ମୁଁ କହିବି। ତ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଯେଉଁଟା ନୂଆ ଚେଞ୍ଜ ହେଇଛି, ତ ସେଇଟା ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି। ତ ଏଇ କଲର୍ଟା ସବୁଠୁ ୟୁନିକ୍ ଅଛି, ଯେଉଁଟାକି ଆଗରୁ ଆସୁଥିଲା ମେଟାଲିକ୍ ବ୍ଲାକ୍, ଯେଉଁଟାକି ମଡ଼ଗାର୍ଡ଼ ୟାର ଅଛି। ତ ମଡ଼ଗାର୍ଡ଼କୁ ଛାଡ଼ିକି ଆଉ ପୁରା ଏଇଟା ମେଟ୍ ବ୍ଲାକ୍ର ଅଛି। ତ ଏଇଟା ଆପଣଙ୍କୁ DRL ମିଳିଯିବ, ତାପରେ ଏଇଠି ପ୍ରୋଜେକ୍ଟର ହେଡ଼ଲାମ୍ପ ୱିଥ୍ ତା ସାଙ୍ଗରେ ଏଇଠି ଗୋଲ୍ଡେନ୍ କଲର୍ର ଷ୍ଟିକରିଂ ଗ୍ରାଫିକ୍ସ, ଏଇଠି R15 ବି ଗୋଲ୍ଡେନ୍ କଲର୍ର ଗ୍ରାଫିକ୍ସ ଦିଆଯାଇଛି। ତ ଫ୍ରଣ୍ଟରେ ଆପଣଙ୍କୁ ଆଡ଼ଜଷ୍ଟେବୁଲ୍ ମିରର୍ ବି ମିଳିଯିବ, ଦେଖନ୍ତୁ, ଯେଉଁଟାକି ଆଡ଼ଜଷ୍ଟ କରିପାରିବେ। ଏଇଟା ଅଫ୍ ଥିଲା, ଏବେ ହ୍ୱାଇଟ୍ ହେଇଗଲା। ତ ଜ୍ୟାଦା କରିକି ୟଙ୍ଗଷ୍ଟର ମାନେ ଏଟାକୁ ଫୋଲ୍ଡ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ୟାର ଏକ୍ଜଷ୍ଟର ଆବାଜ ଶୁଣିବାକୁ ଯାଉଛି। ତ ଚାଲନ୍ତୁ ବାଇକ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା ନ୍ୟୁଟ୍ରାଲ୍ ଅଛି ନା ନାହିଁ। ନ୍ୟୁଟ୍ରାଲ୍ ଅଛି। ତ ଇଗ୍ନିସନ୍ ସୁଇଚ୍କୁ ଅନ୍ କରିବା। ତ ଏଇଟା କ୍ଲିଅର୍ ଆବାଜ ଥିଲା, ଯେଉଁଟାକି ଏହାର ଏକ୍ଜଷ୍ଟର। ତ ଦୁଇଟା ଟାୟାର ଆପଣଙ୍କୁ ଟ୍ୟୁବଲେସ୍ ମିଳିଯିବ, ଫ୍ରଣ୍ଟ ବ୍ୟାକ୍ ଦୁଇଟା ଟ୍ୟୁବଲେସ୍ ୱିଥ୍ ଡିସ୍ ସାଙ୍ଗରେ। ତ ଆଗରେ ବି ଡିସ୍ ଅଛି, ପଛରେ ବି ଡିସ୍ ୱିଥ୍ ABS ସାଙ୍ଗରେ। ତ ଏଇଟା ଅପ୍ ଆଣ୍ଡ ଡାଉନ୍ ସସ୍ପେନ୍ସନ୍ ଅଛି, ଯେଉଁଟାକି KTMରେ ଦେଉଛି। ତ ଏବେ R15 ଆଉ MT-15ରେ ସେମ୍ ଫିଚର୍ ଦେଉଛି। ତ MT-15 ଆଉ R15 ଦୁଇଟା ସେମ୍ ଇଞ୍ଜିନ୍ ସବୁ, ଯେଉଁଟାକି MT-15 ହେଉଛି ନେକେଡ଼ ସ୍ପୋର୍ଟ ଆଉ ଏଇଟା ହେଉଛି ରେସିଂ ସ୍ପୋର୍ଟ। ସେଥିପାଇଁ ଏଇଟା ଟିକେ ଆଗ୍ରେସିଭ୍ ଅଛି। ତ ଇଞ୍ଜିନ୍ କହିବା ଯଦି ପୁରା ଡିଟୋ ସେମ୍ ଅଛି, କିଛି ବି ଚେଞ୍ଜେସ୍ ନାହିଁ। ବାକି ଯେଉଁଟାକି ଆପଣ KTMର ଡ୍ୟୁକ୍ ଆଉ RC comparison କରିବା, ତ ଯେଉଁଟା ଡ୍ୟୁକ୍ ହେଉଛି ସେଇଟା MT-15, ଆଉ ଯେଉଁଟା ଅଛି RC KTMର, ତ ସେଇଟା ହେଲା R15। ତ ଫ୍ରଣ୍ଟରେ ଆପଣଙ୍କୁ ଅପ୍ ଆଣ୍ଡ ଡାଉନ୍ ସସ୍ପେନ୍ସନ୍ ମିଳିଯାଉଛି, ଯେଉଁଟାକି KTM ବଗେରା ତା ଦେହରେ ମିଳୁଥିଲା। ତ ଏବେ ୟାମାହା MT-15 R15ରେ ପ୍ରୋଭାଇଡ଼ କରୁଛି। ତ ଏଥିରେ ଫ୍ରଣ୍ଟ ପ୍ରୋଫାଇଲ୍ରେ ଆପଣଙ୍କୁ ଫ୍ରଣ୍ଟ ଡିସ୍ ୱିଥ୍ ABS ସାଙ୍ଗରେ ଆସୁଛି। ତ ଏଇଟା ଡୁଆଲ୍ ABS ଅଛି। ତ ଏଥିରେ ଆପଣଙ୍କୁ ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ମିଳୁଛି, ତ ଆଉ ଯେଉଁଟାକି ଆପଣ ବହୁତ ଲଙ୍ଗ୍ ରାଇଡ଼୍ କରିପାରିବେ। ତ ସାଇଡ଼୍ ପ୍ରୋଫାଇଲ୍ରେ ଆପଣ ଦେଖିବାକୁ, ତ ଏଇ ଯେଉଁ ସିଟିଂ ପୋଜିସନ୍ ୟାର ଦେଖନ୍ତୁ, ଏତେ କମ୍ଫର୍ଟେବଲ୍ ରାଇଡ଼ିଂ ପୋଜିସନ୍ ଠିକ୍ ଅଛି। ଯେଉଁଟା ପିଲିୟନ୍ ସିଟ୍ ଅଛି, ସେଇଡ଼ିୟନ୍ ସିଟ୍ଟା ଏତେ କମ୍ଫର୍ଟେବଲ୍ ନୁହେଁ, କିନ୍ତୁ ରାଇଡ଼ିଂ ପୋଜିସନ୍ଟା ଆପ୍ରୋକ୍ସ ଆପଣଙ୍କର ଯଦି କିଲୋମିଟର ଦିନକୁ 50ରୁ 60 କିଲୋମିଟର ଥିବ, ତ R15 ନେବେ, ଆପଣଙ୍କ ପାଇଁ ବେଷ୍ଟ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଖାସ୍ କରି ଅଛି। ତ ଷ୍ଟୁଡେଣ୍ଟମାନେ ହିଁ ଏଇ ବାଇକ୍ଟା ସବୁଠୁ ଅଧିକା ପରଚେସ୍ କରନ୍ତି, ଆଉ ୟଙ୍ଗଷ୍ଟରମାନଙ୍କର ବି ଏଇଟା ସବୁଠୁ ମାନେ ଫେଭରାଇଟ୍ ବାଇକ୍ଟା। ତ ଏଇଟା ଇଞ୍ଜିନ୍ ଆପଣଙ୍କୁ ମିଳିଯିବ 155 ସିସିର, ଯେଉଁଟାକି ଇଣ୍ଡିଆର ନମ୍ବର 1 ଇଞ୍ଜିନ୍ ୟାମାହାର। ତ ଏଇଟା ହିଁ ମିଳିବ, ୱାର୍ଲଡ଼ର ତ କହିପାରିବିନି, ଇଣ୍ଡିଆର ନମ୍ବର 1 155 ସିସି ଇଞ୍ଜିନ୍ ଏଇଟା। ତ ବ୍ୟାକ୍ରେ ଆପଣଙ୍କୁ 140 mmର ଟାୟାର ସାଇଜ୍ ଦେଖିବାକୁ ମିଳିବ, ତ ୱିଥ୍ ଗୋଲ୍ଡେନ୍ କଲର୍ ଆଲୋ ହ୍ୱିଲ୍ ସାଙ୍ଗରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ସ୍ପିଡ଼ୋମିଟର ଉପରକୁ ନେଇ ଆସିଛି। ତ ଆଉ ଥରେ ଅନ୍ କରିବାକୁ ଚାହୁଁଛି। ତ ଦେଖନ୍ତୁ, ଏଇଟା ୟାର ୟାମାହା ଭର୍ଜନ 4ର ସ୍ପିଡ଼ୋମିଟର, ଯେଉଁଟାକି BS6ରେ ଯେଉଁ ମିଟର ଥିଲା ସେଇଟା ଅଛି, କିଛି ଚେଞ୍ଜେସ୍ ନାହିଁ। ଏଇଠି ଆପଣଙ୍କୁ କଲିଂ ଆଉ ମେସେଜର ନୋଟିଫିକେସନ୍ ଏଇଠି ବ୍ଲିଙ୍କ କରିବ। ଆଉ ଏଥିରେ ଗିଅର ଇଣ୍ଡିକେଟର, ଏଇଠି ଫୁଏଲ୍ ଇଣ୍ଡିକେଟର, ଆଉ ଏଇଟା କେତେ ସ୍ପିଡ଼ର RPM ବଗେରା ପୁରା ଯେଉଁଟାକି BS6ରେ ଦେଉଥିଲା ସେଇଟା ପୁରା ଅଛି, କିଛି ଚେଞ୍ଜେସ୍ ନାହିଁ। ଏଇଠି ଆପଣଙ୍କର ଇଗ୍ନିସନ୍ ସୁଇଚ୍ ଅଛି।
ଯେଉଁଟାକି MT ଆଉ ଇଏରେ ସବୁ ଏଇଠି ଇଗ୍ନିସନ୍ ସୁଇଚ୍ ଅଛି। ତ ଏଥିରେ ଉପରେ ଅଛି। BS6ରେ ବି ସେମ୍ ଥିଲା। ସବୁଠୁ ଡିସଆଡ଼ଭାଣ୍ଟେଜ୍ ମୋତେ ଲାଗିଲା କି ଏଥିରେ ଆପଣଙ୍କୁ କ୍ୱିକ୍ ସିଫ୍ଟର ଦେଉନି। ତ ଏଇଠି ଆପଣଙ୍କୁ ଦେଖେଇଦେବାକୁ ଯାଉଛି। ତ ଏଥିରେ କ୍ୱିକ୍ ସିଫ୍ଟର ନାହିଁ। ତ ଆଉ ସବୁ ଫିଚର୍ସ ଲୋଡ଼େଡ଼ ଅଛି। ଆଉ ଆପଣଙ୍କର ବ୍ୟାକ୍ ଟାୟାର କହିବା ଯଦି, ବ୍ୟାକ୍ ଟାୟାର ଆପଣଙ୍କର 140 mmର ଦେଉଛି, ଯେଉଁଟାକି ବହୁତ ୱାଇଡ଼୍। ଆଉ ଏଇଠି ଗାର୍ଡ଼ ବି ପ୍ରୋଭାଇଡ଼ କରାଯାଇଛି। ତ ଚେନ୍ର ସାଇଜ୍ ବି ମୋଟାମୋଟି ଚଳିବ। ତ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, କିଛି ଏଭଳି ଅଛି। ଇଏ ଥିଲା ପୁରା ୟାର ଫିଚର୍ସ। ତ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ୟାର ଅନରୋଡ଼ ପ୍ରାଇସ୍ କେତେ ଆସୁଛି ଆଉ ମାଇଲେଜ୍ କେତେ ଦେଉଛି। ତ ୟାର ଅନରୋଡ଼ ପ୍ରାଇସ୍ ଆପ୍ରୋକ୍ସ, ଯେଉଁଟାକି ଓଡ଼ିଶାରେ ପଡ଼ୁଛି, ଭୁବନେଶ୍ୱର କଟକରେ କହିବା ଯଦି, ଆପଣଙ୍କୁ ଏଇ ବାଇକ୍ର ଯେଉଁଟା ଅନରୋଡ଼ ପ୍ରାଇସ୍ ରହିଲା 2,16,000। ତ ଆପଣଙ୍କୁ ଡାଉନ୍ ପେମେଣ୍ଟ 40,000 ୟା 40,000, ସରି, 50,000 ଡାଉନ୍ ପେମେଣ୍ଟ ଦେଲେ ବାଇକ୍ ମିଳିଯିବ। ତ ଆପଣଙ୍କ ସିବିଲ୍ ସ୍କୋର୍ ବି ଭଲ ହେବା ଦରକାର। ତ ସେଇ ହିସାବରେ ଆପଣ ଯେତେ ଅଧିକା ମାସ କରିବେ, ଯେଉଁଟାକି କିସ୍ତି ମାସ ଯଦି ଅଧିକା କରିବେ, ଆପଣଙ୍କର ସେଇ ହିସାବରେ ଇଣ୍ଟରେଷ୍ଟ ବଢ଼ି ଚାଲିବ। ଯେତେ କମ୍ କରିବେ, ସେଇ ହିସାବରେ ଇଣ୍ଟରେଷ୍ଟ କମ୍ ଆସିବ। ତ ଆପଣଙ୍କ ସିବିଲ୍ ସ୍କୋର୍ ଉପରେ ଡିପେଣ୍ଡ କରେ। ତ ଏଇଟା ଥିଲା କମ୍ପ୍ଲିଟଲି ଭିଡ଼ିଓ। ତ ମାଇଲେଜ୍ କହିବା ଯଦି, ଆପ୍ରୋକ୍ସ ୟାମାହା କମ୍ପାନୀ ଯେଉଁଟା କ୍ଲେମ୍ କରୁଛି, ଆପ୍ରୋକ୍ସ ଦେଖାଉଛି 55.2। ତ ମୁଁ ସେଇଟା ମାନୁନି। ତ ଏଇଟାର ମାଇଲେଜ୍ ଟେଷ୍ଟ ଭିଡ଼ିଓ କଲା ପରେ ହିଁ ମୋତେ ପ୍ରୁଫ୍ ମିଳିବ। ତ ଆପଣ ୟାମାହାର ଅଫିସିଆଲ୍ ୱେବସାଇଟ୍ ମେ ଯାଇକି ଦେଖିପାରିବେ, ଯେଉଁଟାକି କ୍ଲେମ୍ କରୁଛି 155 କ୍ରସ୍। ତ 155 ଆପ୍ରୋକ୍ସ କ୍ରସ୍ କରିଯାଉଛି। ତ 55 ମାଇଲେଜ୍ କ୍ରସ୍ କରିଯାଉଛି। ତ ୟାର ଯେଉଁ ଟପ୍ ସ୍ପିଡ଼୍ ରହୁଛି, ଟପ୍ ସ୍ପିଡ଼୍ ଆପଣଙ୍କୁ କହିଦେବା ଯାଉଛି। ତ ଏଇଟା 155 ସିସିର ଇଞ୍ଜିନ୍ ହେଲେ ବି ଇଏ ଆପ୍ରୋକ୍ସ ଆପଣଙ୍କୁ 150ରୁ କ୍ରସ୍ କରିଯିବ ୟାର ଟପ୍ ସ୍ପିଡ଼୍। ତ ୟାର ଟପ୍ ସ୍ପିଡ଼୍ ଭିଡ଼ିଓ ବି ଏବେ ଆଣିବିନି। ୟାର ଦୁଇଟା ତିନିଟା ସର୍ଭିସିଂ ପରେ ୟାର ଟପ୍ ସ୍ପିଡ଼୍ ଭିଡ଼ିଓ ଆସିବ। ତ ୟାର ମାଇଲେଜ୍ ଭିଡ଼ିଓ ଗୋଟେ କରିବି। ତ ମାଇଲେଜ୍ ଭିଡ଼ିଓକୁ ୱେଟ୍ କରନ୍ତୁ। କେଉଁ ବାଇକ୍ର ରିଭ୍ୟୁ ନେବାକୁ ଚାହୁଁଛନ୍ତି, ତ କମେଣ୍ଟରେ ଲେଖନ୍ତୁ ଆଉ ମୁଁ ତା'ର ରିଭ୍ୟୁ ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।